ଅଶୋକଙ୍କ ଶିଳାଲିପି ଜଉଗଡ଼ ପାଣ୍ଡିଆ ଅଫ୍ ଅଶୋକ ଜଉଗଡ଼। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ପାହାଡ଼। ଯେତେବେଳେ ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ, ସେତେବେଳେ ସେଇ ସମୟରେ ଏଇଟାକୁ ଜଉଗଡ଼କୁ ତାଙ୍କର ଦକ୍ଷିଣ କଳିଙ୍ଗର ରାଜଧାନୀ କରିଥିଲେ। ଆଉ କିନ୍ତୁ ଏବେ ବହୁତ ନଷ୍ଟ ହେଇକି ଖାଲି ତାଙ୍କର ଶିଳାଲିପି ହିଁ କିଛିଟା ଅଛି, ଯେଉଁଟାକି ସେଗୁଡ଼ାକ ବି ବହୁତ ନଷ୍ଟ ହେଇଗଲାଣି। ଉପର ଅଂଶଟା କିଛିଟା ବାକି ଅଛି, ନହେଲେ ଆଉ ସବୁ ନଷ୍ଟ ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ପୁରସ୍ତମପୁର ପାଖରେ ଥିବା ବହୁ ପୁରାତନ ଗୋଟେ ଐତିହ୍ୟ, ଯେଉଁଟାକି ରାଜା ଅଶୋକ ସମ୍ରାଟଙ୍କର କିଛି ସ୍ମୃତି ସେଇ ଜାଗାରେ ଅଛି। ବହୁତ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇ ସାରିଲାଣି, କିନ୍ତୁ କିଛିଟା ସ୍ମୃତି ସେ ତାଙ୍କର ଅଛି ସେଇ ଜାଗାରେ। ତ ଚାଲନ୍ତୁ ବିନା ଡେରି କରି ବାହାରିବା। ତ ଏଇଠୁ 34-35 କିଲୋମିଟର ହେବ। ତ ଚାଲନ୍ତୁ ବାହାରିବା ଡେରି ନ କରିକିରି, କାରଣ ମେଘ ବି ଆସିଲାଣି, ଯଦି ବର୍ଷା ହେଇଯିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଏବେ ଜଉଗଡ଼ ପାଇଁ, ଯେଉଁଟାକି ଆମେ ରାସ୍ତା ନେଉଛୁ ଏବେ ବିପୁଳିଙ୍ଗି ରୁକୁଡ଼ିଙ୍ଗା ହେଇକି ଯିବୁ। ଚାଲନ୍ତୁ, ଏବେ ତ ରାସ୍ତା ତ ସେତେ ଭଲ ନଥିବ, ଭୁଲ ହେଇଗଲା, ଆମେ ରାଜପୁର ହଂସପୁର ହେଇକି ଯିବାର ଥିଲା। ଯଦି ରାଜପୁର ହଂସପୁର ହେଇକି ଯାଇଥାନ୍ତେ ତ ଭଲ ରାସ୍ତା ମିଳିଥାନ୍ତା ଆମକୁ। ଏଠି କିଛି ଲେଖା ଅଛି ଅଶୋକଙ୍କ ଶିଳାଲିପି ବୋଲି, ଅଶୋକଙ୍କ ଶିଳାଲିପି ଜଉଗଡ଼ ପାଣ୍ଡିଆ, ଯେଉଁଟାକି ମୁଁ ଭାବୁଛି ଏଇ ଲୋକାଲ ପିଲାମାନେ ହିଁ ଚିରିକି ନଷ୍ଟ କରିଦେଇଛି, ଯେଉଁଟାକି କରିବାର ନଥିଲା। ଏଇଟା ହିଁ ଆମର ଗୌରବ ବଢ଼ାଉଛି, ଯେଉଁଟାକି ଇନଫର୍ମେସନ୍ ଦେବ ଯେ ଟୋଟାଲ ଜଉଗଡ଼ ବିଷୟରେ। ଜଉଗଡ଼ ପାଣ୍ଡିଆ welcomes you. ଖ୍ରୀଷ୍ଟପୂର୍ବ 270ରୁ 236 ପର୍ଯ୍ୟନ୍ତ ଏଇଟା ହେଇଥିଲା। ପାଖାପାଖି 200 ବର୍ଷ, ଏ 2200 ବର୍ଷ ପରେ ହେଲାଣି ଜଉଗଡ଼କୁ। ଏଠି ବଢ଼ିଆ ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଅଙ୍କନ କରିଛନ୍ତି। ବଢ଼ିଆ ହେଇଛି। ଓହୋ, ଏ ସିଡ଼ି ଚଢ଼ିକି ଉପରକୁ ଯିବା। ଦେଖୁଛନ୍ତି ଯେଉଁଠି ଛାତ ଟାଇପ୍ର ଦେଖାଯାଉଛି, ସେଇଠି ଅଶୋକଙ୍କ କିଛି ଶିଳାଲିପି ଅଛି। ଏଇଟା ଗୋଟେ ଗେଟ୍ ଟାଇପ୍ର ହେଇଛି, ଏ ଭିତରେ ଅଛି ଯେଉଁ ଦେଖୁଛନ୍ତି ଗ୍ରିଲ୍ ଟାଇପ୍ର ହେଇଛି, ସେ ଭିତରେ ସମ୍ରାଟ ଅଶୋକଙ୍କର ଶିଳାଲିପି ଅଛି, ଯେଉଁଟାକି ବହୁତ ନଷ୍ଟ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଯେଉଁଟା ବହୁତ ଆଗରୁ କରିବାର ଥିଲା, ସେଇଟା ବହୁତ ଲେଟ୍ରେ କଲା। ମାନେ ବହୁତ ଆଗରୁ ଯଦି ଏଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ନେଇକି ଯଦି ୟାର ରକ୍ଷଣାବେକ୍ଷଣ କରିଥାନ୍ତା, ବହୁତ କିଛି ରହିଥାନ୍ତା। ଏବେ ବହୁତ ଗୁଡ଼ାଏ ପୁରା ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ, ତଳ ପଟ କିଛି ନାହିଁ, ଜାହାଜ ଅଛି, ଉପର ପଟ କିଛି ଅଛି। ଏ ଜାଗାରେ କିଛି ମାନେ ଏ ଜାଗାରେ କିଛି ବହୁତ ଭଲସେ ଦେଖାଯାଉଛି, ନହେଲେ ଆଉ କେଉଁଠି ବି ଦେଖାଯାଉନି ଠିକ୍ ସେ। ଏଗୁଡ଼ାକ ମାନେ ଲୋକ ବି କେହି ନାହାନ୍ତି ଏଇଠି। ଯେତେବେଳେ ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ, ସେତେବେଳେ ସେଇ ସମୟରେ ଏଇଟାକୁ ଜଉଗଡ଼କୁ ତାଙ୍କର ଦକ୍ଷିଣ କଳିଙ୍ଗର ରାଜଧାନୀ କରିଥିଲେ। ଆଉ ସେ ବହୁତ କିଛି ଥିଲା, କିନ୍ତୁ ଏବେ ବହୁତ ନଷ୍ଟ ହେଇକି ଖାଲି ତାଙ୍କର ଶିଳାଲିପି ହିଁ କିଛିଟା ଅଛି, ଯେଉଁଟାକି ସେଗୁଡ଼ାକ ବି ବହୁତ ନଷ୍ଟ ହେଇଗଲାଣି। ଉପର ଅଂଶଟା କିଛିଟା ବାକି ଅଛି, ନହେଲେ ଆଉ ସବୁ ନଷ୍ଟ ହେଇଗଲାଣି। ଏଇ ତ ଏବେ ତ ସବୁ ବୁଲିକି ଦେଖିଦେଲେ। ତ ଚାଲନ୍ତୁ ଏବେ ପାହାଡ଼ ଉପରକୁ ଯିବା, ପାହାଡ଼ ଉପରର ଟୋଟାଲ ଭିଉଟା ଦେଖିବା କେଉଁ ଟାଇପ୍ର ଦେଖାଯାଉଛି ପୁରା ତଳର ଭିଉଟା। ତ ଚାଲନ୍ତୁ, ତ ଏଇପଟେ ଏବେ ଉପରକୁ ଯିବା, ପାହାଡ଼ ଉପରକୁ ଯାଇକି ପୁରା ଟୋଟାଲ ଭିଉଟା ଦେଖିବା, ତଳର ଭିଉଟା କେଉଁ ଟାଇପ୍ର ଦେଖାଯାଉଛି ପାହାଡ଼ ଉପରକୁ ଗଲେ।
ଓଇ ଓଇ ରେ, ୱାଓ, ଜାଗାଟା ବହୁତ ସୁନ୍ଦର ହେଇଛି, ବଟ୍ ପୁରା ସୁନସାନ, ଲୋକ କେହି ଆସୁନାହାନ୍ତି, ବହୁତ କମ୍ ଲୋକ ଆସନ୍ତି। ୱାଓ, କଣ୍ଟା ବାସି ଯାଉଛି ତାପରେ। ବାବା, ଓହୋ, ସେ ଉପରକୁ ଯାଇକି ଦେଖିବା। ଓହୋ, ଏଇ ଉପରୁ ରହିକି ପୁରା ଟୋଟାଲ ଭିଉଟା ଦେଖାଯିବ। ୱାଓ, କେତେ ବଡ଼ ପୁରା ପଥରଟା, ପୁରା ଚଟାଣଟା। ଆମେ ଏପଟେ ଦେଇକିରି ଆସିଲୁ। ଏ ଉପରୁ ଟୋଟାଲ ଟପ୍ ଭିଉଟା ଏଇ ଟାଇପ୍ର ଦେଖାଯାଉଛି। ୟାରି ତଳେ, ଏଇ ଛାତ ତଳେ ଅଛି ସମ୍ରାଟ ଅଶୋକଙ୍କର ଶିଳାଲିପି। ଏବେ କିଛି ଲୋକ ଆସିଛନ୍ତି କାରରେ। ବହୁତ ସୁନ୍ଦର ଜାଗା। ସେଇ ଉପରକୁ ଯିବା, ସେଇ ପାହାଡ଼ ଉପରକୁ ଯାଇକି ଦେଖିବା, ସେଇ ପଥର ଉପରକୁ। ମୁଁ ବି ଯାଇ ହବନି ବୋଧହୁଏ। ମୁଁ ବି ଟ୍ରାଏ କରିବା, ଦେଖିବା ଯାଇପାରିବା କି ନାହିଁ। ସେଇଠି ଆମର ଭାଇମାନେ ସବୁ ଫଟୋ ଉଠେଇବାରେ ଲାଗିଛନ୍ତି। ଉପରୁ ଏଇ ଟାଇପ୍ର ଭିଉଟା ଅଛି। ଋଷିକୁଲ୍ୟା ନଦୀଟା ଆଗରେ ଦେଖାଯାଉଛି। ତ ବର୍ତ୍ତମାନ ଏବେ ପୁରା ଏଇ ଜାଗା ପୁରା ବୁଲିକି ଦେଖିଲି ଯେ ଏଇଠି ଆଉ ଅନ୍ୟ କୌଣସି ବି ମାନେ ସ୍ମୃତି ନାହିଁ ସମ୍ରାଟ ଅଶୋକଙ୍କର, ଯେଉଁଟାକି ତାଙ୍କର ଶିଳାଲିପିକୁ ଛାଡ଼ିଦେଲେ ସେଇଟାକୁ ହିଁ ଏବେ ବର୍ତ୍ତମାନ ସେଇଟା ବି କିଛି ବହୁତ କିଛି ନଷ୍ଟ ହେଇଯାଇଛି, ଅଳ୍ପ ଅଳ୍ପ କିଛି ଅଛି। ଆଉ ଏବେ ବର୍ତ୍ତମାନ ସେଇଟାକୁ ଗଭର୍ଣ୍ଣମେଣ୍ଟ ସଂରକ୍ଷିତ କରିବାରେ ଲାଗିଛି। ତ ବହୁତ ଆଗରୁ କରିବାର ଥିଲା, ଯଦି ଆଗରୁ ହେଇଥାନ୍ତା ତ ବହୁତ କିଛି ଭଲ ହେଇଥାନ୍ତା। ତ ବର୍ତ୍ତମାନ ଏବେ ବହୁତ କିଛି ନଷ୍ଟ ହେଇଗଲାଣି, ଆଉ କିଛି ଇଏ ନାହିଁ, ଯାହା ବି ଅଳ୍ପ ଅଳ୍ପ କିଛି ଅଛି। ତ ଏପଟେ ତଳକୁ ଓହ୍ଲି ପଡ଼ିବା ପୁଣି। ବାପରେ, ଜାଗ୍ରତରେ ଓହ୍ଲିବାର ଅଛି, ନହେଲେ ପଡ଼ିଲେ ପୁରା ଫଟୋ ଫଟୋ ତ ନୁହଁ, ଗୋଡ଼ ହାତ ଭାଙ୍ଗିଯିବ। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ପାହାଡ଼ ଚାରିଆଡ଼େ, ପୁରା ପାହାଡ଼ ମଝିରେ କେବଳ ଅଶୋକଙ୍କର ଶିଳାଲିପିଟା ଅଛି, ଆଉ ବାକି ଆଉ କିଛି ବି ନାହିଁ, ଖାଲି ସେଇ ଗୋଟିଏ ଜିନିଷ ହିଁ ଏଇଠି ଅଛି। ଆଉ ଯଦି ଆସିବେ ତ ଗ୍ରୁପ୍ ହେଇକିରି ଆସିବେ, ପିକନିକ୍ ଫିକନିକ୍ କରିପାରିବେ, ଯାହା ବି କରିଲେ କିଛି ଅସୁବିଧା ନାହିଁ, ବଟ୍ ଗ୍ରୁପ୍ ହେଇକିରି ଆସିବେ। କାରଣ ଯଦି ବି ଏଇ ଜାଗାକୁ ଆସୁଛନ୍ତି ତ ଗ୍ରୁପ୍ ହେଇକିରି ଆସିବେ, ଏକା କେବେ ବି ଆସିବେନି, କିମ୍ବା ଲେଡ଼ିସ୍କୁ ଏକା ନେଇକି ଆସିବେନି। ବହୁତ ସୁନସାନ ଜାଗା, ମେ ବି କିଛି ରିସ୍କି ଥାଇପାରେ। ଯଦି ଗ୍ରୁପ୍ ହେଇକିରି ଆସିବେ ତ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଜାଗା, ପିକନିକ୍ ଫିକନିକ୍ ଆସିକି କରିପାରିବେ। ତ ତ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଆପଣଙ୍କ ବନ୍ଧୁ ପରିଜନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆଗକୁ ଯାହା ବି ମୋର ଭଲ ଭଲ ଭିଡ଼ିଓ ଆସିବ, ଆପଣଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ସେଇଟା ପହଞ୍ଚିବ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।